ଜନ୍ମରୁ ଦିବ୍ୟାଙ୍ଗ ହେଲେ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଶାରୀରିକ କ୍ଷମତା। ନିଜର ଦୁଇଟି ଗୋଡ଼ ନଥିଲେ ମଧ୍ୟ ଅଲମ୍ପିକ ପ୍ରତି ଆଗ୍ରହ ତାଙ୍କୁ କରିଛି ଜଣେ ସ୍ୱର୍ଣ୍ଣ, ବ୍ରୋଞ୍ଚ, ସିଲଭର ପ୍ରାପ୍ତ ଅଲମ୍ପିଆନ। ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁ କିଛି ସମ୍ଭବ, ଏହାକୁ ପ୍ରମାଣ କରି ଦେଖାଇଛନ୍ତି ହିଞ୍ଜିଳିକାଟୁ ବ୍ଲକ ନନ୍ଦିକ ଗ୍ରାମର ନିକୁ ପ୍ରଧାନ। ଜନ୍ମରୁ ଦୁଇଟି ଗୋଡ଼ ନଥିବାରୁ ଦୌଡ଼ି ପାରନ୍ତି ନାହିଁ, କିନ୍ତୁ ଅଲମ୍ପିକ ସ୍ତରରେ ଆସି ଚାଳନା ବା ଖଣ୍ଡଯୁଦ୍ଧ, ଭିନ୍ନକ୍ଷମ ସାଇକେଲ ପ୍ରତିଯୋଗିତା, କ୍ରିକେଟ ଭଳି ଖେଳ ଖେଳି ସାଜିଛନ୍ତି ଅନ୍ୟ ପ୍ରତି ଉଦାହରଣ। ନିକୁ ପ୍ରଧାନ ଯୁକ୍ତ 3ର ଛାତ୍ର ହୋଇଥିବା ବେଳେ ନିଜର ସାଧନା ଫଳରେ ନିଜକୁ ଅଲମ୍ପିଆନ ଭାବରେ ଗଢ଼ି ତୋଳିବା ତାଙ୍କୁ ଅନ୍ୟମାନଙ୍କଠାରୁ ଭିନ୍ନ କରିପାରିଛି। ଅନ୍ୟପଟେ ନିକୁ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ନିଜକୁ ଅଲମ୍ପିଆନ ଭାବରେ ଗଢ଼ିବା ସହିତ ଆସି ଚାଳନା ଭଳି ଖେଳରେ ଭାଗ ନେଇ ସ୍ୱର୍ଣ୍ଣ ପଦକ, ବ୍ରୋଞ୍ଜ ପଦକ, ସିଲଭର ପଦକ ହାତେଇବା କିଛି ଛୋଟ କଥା ନୁହେଁ। ଭିନ୍ନକ୍ଷମ ହୋଇ ମଧ୍ୟ ଅଲମ୍ପିକରେ ଭାଗ ନେବା ପାଇଁ ଗ୍ରାମବାସୀଙ୍କ ସହାୟତା ଲୋଡ଼ି ସେ ହରିୟାଣା, ମଧ୍ୟପ୍ରଦେଶ, ଦିଲ୍ଲୀ, ଭୁବନେଶ୍ୱର, ତାମିଲନାଡୁ ଭ୍ରମଣ କରିଥିବାର ପ୍ରତିକ୍ରିୟାରେ କହିଛନ୍ତି।
ନମସ୍କାର, ମୁଁ ନିକୁ ପ୍ରଧାନ, ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ବ୍ଲକର ମୁଁ ନନ୍ଦିକ ଗ୍ରାମର ନିକୁ ପ୍ରଧାନ କହୁଥିଲି। ମୁଁ ବହୁତ ଖୁସି ଅଛି, ଯେହେତୁ ମୁଁ ହ୍ୱିଲ୍ ଚେୟାର ଫେନ୍ସିଂ ଖେଳୁଛି ଆଉ 2017 ମସିହାଠୁ ମୁଁ ଆଜି ପର୍ଯ୍ୟନ୍ତ ଖେଳି ଆସିଛି। ଯେହେତୁ କରୋନା ମହାମାରୀ ସକାଶେ ଆମର ଖେଳ ବନ୍ଦ ହୋଇଯାଇଥିଲା, ଆଉ ଗଲା ବର୍ଷ ଆମର ହରିୟାଣାରେ ଯାଇଥିଲୁ ଖେଳିବା ପାଇଁ, ଆମର ଟିମ୍ ଚମ୍ପିଆନ୍ ହେଇକି ଆସିଥିଲୁ। ଏ ବର୍ଷ ଯାଇଥିଲୁ ଓଡ଼ିଶାର, ଏ ବର୍ଷ ଇଭେଣ୍ଟ ହେଇଥିଲା, ଓଡ଼ିଶାରେ ବି ଆମ ଟିମ୍ ଚମ୍ପିଆନ୍ ହେଇକି ଆସିଛୁ। ଏବେ ତା ପ୍ଲସ୍ ତାପରେ ବି ମୁଁ ହ୍ୱିଲ୍ ଚେୟାର କ୍ରିକେଟ୍ ବି ଖେଳେ। ଆଉ ଏବେ ଯାଇଥିଲୁ ଆମେ ଖେଳିବା ପାଇଁ ଚେନ୍ନାଇ। ଚେନ୍ନାଇରେ ଆମେ ସମସ୍ତ ସାଙ୍ଗରେ ଖେଳିକି ଫାଇନାଲରେ ରନରସିପ୍ ରହିଗଲୁ। ଯେହେତୁ ଆମର ପ୍ରାକ୍ଟିସ୍ ଭଲ ନଥିଲା, ସେଥିପାଇଁ ଚେନ୍ନାଇ ଠାରୁ ହାରିକି ପଳେଇ ଆସିଥିଲୁ। ଏଥିପ୍ରତି ମୋ ଗାଁର ଭାଇ ବନ୍ଧୁମାନେ, ମୋ ବାପା ମା', ମୋର ସମସ୍ତେ ଗୁରୁଜନମାନେ ଆଉ ମୋର କୋଚ୍ ଯିଏ ରାଖଲ କୁମାର ସେଠି ଅଛନ୍ତି, ସେ ବହୁତ ଆମର ବଳିଆ, ମୋର ତାଙ୍କୁ ମୁଁ ହୃଦୟରୁ ପ୍ରଣାମ ଜଣାଉଛି ଯେ ତାଙ୍କ ପାଇଁ ବୋଲିକି ଆଜି ଆମେ ଓଡ଼ିଶାର ନାଁ କୋଣ ଅନୁକୋଣରେ ପହଞ୍ଚଉଛୁ। ନାଇଁ, ଖେଳ ପ୍ଲସ୍ ମୋର ବି ଏବେ ମ୍ୟୁନିସିପାଲିଟି ଅଫିସରେ ଆଉଟସୋର୍ସିଂ ଜବ୍ କରୁଛି। ସରକାର ପକ୍ଷରୁ ଆମେ ଚାହୁଁଛୁ ଯେ ଆମେ ବି ଗୋଟେ ଦିବ୍ୟାଙ୍ଗ ହେଇକି ମଧ୍ୟ ଆମର ରାଜ୍ୟର ନାଁ କୋଣ ଅନୁକୋଣ ନେଇକି ପହଞ୍ଚଉଛୁ। ଯେହେତୁ ଆମକୁ ଭଲ ସ୍ଥାୟୀ ନିଯୁକ୍ତି ଦିଆଗଲେ ଆଉ କିମ୍ବା ଆମକୁ ଖେଳ ପ୍ରତି ଉତ୍ସାହିତ କଲେ ଆମେ ସରକାରଙ୍କ ପାଖରେ କୃତଜ୍ଞ ହେଇକି ରହିବୁ। ଯେହେତୁ ଆମେ ଦିବ୍ୟାଙ୍ଗ, ଆମର ଦିବ୍ୟାଙ୍ଗ ହେଇକି ମଧ୍ୟ ଆମେ ଆମର ରାଜ୍ୟର ନାଁ, ଓଡ଼ିଶାର ନାଁ ନେଇକି କୋଣ ଅନୁକୋଣରେ ପହଞ୍ଚାଇ ପାରୁଛୁ।
ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।